ବଢିବ ବିଧାୟକଙ୍କ ଦରମା ଓ ଭତ୍ତା। ଲକ୍ଷେ ନୁହେଁ, ଏଣିକି ବିଧାୟକମାନେ ପାଇବେ ୨,୭୫,୦୦୦ ଟଙ୍କା। ମାସିକ ଦରମା ଓ ଭତ୍ତା ବାବଦକୁ ବିଧାୟକଙ୍କ ପିଛା ସରକାର ଏତିକି ପରିମାଣର ଟଙ୍କା ଏଣିକି ଖର୍ଚ୍ଚ କରିବେ। ରାଜ୍ୟ କ୍ୟାବିନେଟ୍ ଏ ପ୍ରସ୍ତାବରେ ମୋହର ମାରିଥିଲା ବେଳେ ଏ ସଂକ୍ରାନ୍ତରେ ସଂଶୋଧନ ବିଲ୍ ମଧ୍ୟ ପ୍ରସ୍ତୁତ ସରିଛି। ଦରଦାମ ବଢ଼ିଲାଣି, ଏତିକି ଦରମାରେ ଚଳି ହେଉନି, ବିଧାୟକମାନଙ୍କ ଦରମା ବଢ଼ାଅ। ବିଜେପି, ବିଜେଡି ଓ କଂଗ୍ରେସ ଦଳର ବିଧାୟକମାନେ ଗତ ଅଧିବେଶନରେ ଏମିତି ଅଳି କଲେ। ଏକ ସ୍ୱରରେ ଦରମା ବୃଦ୍ଧି ସପକ୍ଷରେ ଓକିଲାତି କଲେ। ବାଚସ୍ପତି ମଧ୍ୟ ହସ୍ତକ୍ଷେପ କଲେ। ତୁରନ୍ତ କମିଟି ଗଠନ ହୋଇଗଲା। ଚଟାପଟ କମିଟିର ବୈଠକ ବସିଲା। ବୈଠକରେ ସର୍ବସମ୍ମତ ନିଷ୍ପତ୍ତି ହେଲା, ଦରମା ଓ ଭତ୍ତା ମିଶି ମାସିକ ୩,୦୫,୦୦୦ ମିଳୁ। ବିଧାନସଭା କମିଟିର ସୁପାରିଶ ପରେ ସରକାର କ୍ୟାବିନେଟ୍ ବୈଠକ ଡାକିଲେ। ମାସିକ ଦରମା ଓ ଭତ୍ତା ବାବଦକୁ ୨,୭୫,୦୦୦ ଟଙ୍କା ବିଧାୟକମାନଙ୍କୁ ଦେବାକୁ କ୍ୟାବିନେଟ୍ ଅନୁମୋଦନ କଲା। ଏ ସଂକ୍ରାନ୍ତୀୟ ବିଲ୍ ପାରିତ କରିବାକୁ ମଧ୍ୟ ବିଲ୍ ପ୍ରସ୍ତୁତ ହୋଇଗଲା। କିନ୍ତୁ ବିଧାନସଭା ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ହୋଇଯିବାରୁ ନିଷ୍ପତ୍ତି ଅଟକିଛି। ମାତ୍ର ବିଧାୟକମାନଙ୍କ ଦରମା ବଢ଼ାଇବାକୁ ସରକାର ଏତେ ତତ୍ପର ହୋଇପଡ଼ିଲେ ଯେ ବିଧାନସଭାରେ ଆଲୋଚନାର ସପ୍ତାହକ ମଧ୍ୟରେ କ୍ୟାବିନେଟ୍ ଅନୁମୋଦନ ସହ ସଂଶୋଧିତ ବିଲ୍ ତିଆରି ହୋଇଗଲା। ମୁଁ କୃଷ୍ଣା। ଖୁବ୍ କମ୍ ସମୟରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ.com।